ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ ବ୍ୟାଟେଲ୍ସ ହିଷ୍ଟ୍ରି ଯାହା ସବୁ ହେଇଛି। ଆପଣଙ୍କ ଆଗକୁ ଯେତେ ସବୁ ଏକ୍ଜାମ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଏ ବ୍ୟାଟେଲ୍ ସବୁ, କାରଣ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ହିଁ ଆସିବ ଏଥିରୁ ଯେମିତି ହେଲେ। କଟଅଫ୍ ଦେଖନ୍ତୁ କେମିତି ଗଲା RRB NTPC 1, ସବୁ ଜୋନ୍ରେ କଟଅଫ୍ ଯାଇଛି, ହାଇ ଯାଇଛି। ସୋ କମ୍ପିଟିସନ୍ ଲେଭେଲ୍ ବହୁତ ବଢ଼ିଗଲାଣି। ସୋ ପଢ଼ାପଢ଼ି ଭଲ ଭାବରେ କରନ୍ତୁ। ଆଗକୁ ଯେତେ ସବୁ ଏକ୍ଜାମ୍ ଅଛି, ଭଲ କରି ପଢ଼ାପଢ଼ି କରନ୍ତୁ, ଜାରି ରଖନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, କଣ୍ଟିନ୍ୟୁସଲି ପଢ଼ି ଚାଲନ୍ତୁ। ଓକେ, ତ ହିଷ୍ଟ୍ରି ବ୍ୟାଟେଲ୍ ଦେଖିବା କ'ଣ ରହିଛି। ଆଉ ଗୋଟେ କଥା, ଯଦି PDF ଆର ଦରକାର, ଦେନ୍ ମୋତେ କମେଣ୍ଟ କରନ୍ତୁ। ଯଦି କମେଣ୍ଟ ସେଇଭଳି ପିଲାଙ୍କର ଆସିଲା, ଭଲ ଭାବରେ ଅଧିକା ପିଲା ଯଦି କମେଣ୍ଟ କରିବେ, ଦେନ୍ ମୁଁ ଆକୁ PDF ମୋ ଟେଲିଗ୍ରାମ ଚ୍ୟାନେଲ୍ ପକେଇବି। ଓକେ, ଯିବା ବ୍ୟାଟେଲ୍ ଦେଖିବା କ'ଣ ଦେଇଛି। 326 BC Battle of Hydaspes ଜାଣିଥିବେ, ଆଲେକ୍ଜାଣ୍ଡର ଆଉ ପୁରୁ ମଧ୍ୟରେ ହେଇଥିଲା। କେଉଁ ନଦୀ କୂଳରେ ହେଇଥିଲା, that is important. Okay, that was fought, okay, on the bank of Jhelum. Jhelum ନଦୀ କୂଳରେ ହେଇଥିଲା ବ୍ୟାଟେଲ୍ ଅଫ୍ ହାଇଡାସ୍ପସ୍। ଦେନ୍ 261 BC, ଯେଉଁଟାକି କଳିଙ୍ଗ ୱାର୍। କଳିଙ୍ଗ ୱାର୍ କଥା ତ ଆପଣ ଜାଣିଥିବେ, ଏଇଟା ଗୋଟେ ମାନେ କମନ୍ କୋଶ୍ଚିନ୍ ହେଇଗଲାଣି ସବୁ ଏକ୍ଜାମ୍ ପାଇଁ। ଅଶୋକଙ୍କର ଯେଉଁ ଯୁଦ୍ଧ ହେଇଥିଲା, ଅଶୋକ କଳିଙ୍ଗ ଯେତେବେଳେ ଆନେକ୍ସ କରିଥିଲେ, ବହୁତ ଲୋକଙ୍କୁ ମାରିଥିଲେ। ଇମ୍ପୋର୍ଟାଣ୍ଟ ହେଉଛି କଳିଙ୍ଗ ୱାର୍ରେ କ'ଣ ହେଇଥିଲା, ତାଙ୍କର ପରିବର୍ତ୍ତନ ହେଇଥିଲା, ସେ କେଉଁ ଧର୍ମକୁ ଗ୍ରହଣ କରିଥିଲେ। ସେ ଯେଉଁ ଧର୍ମ ଗ୍ରହଣ କରିଥିଲେ, ସେଇଟା ବୌଦ୍ଧିଜିମ୍ ଧର୍ମ ଗ୍ରହଣ କରିଥିଲେ ବା ବୁଦ୍ଧିଜିମ୍କୁ। କାହା ଇନଫ୍ଲୁଏନ୍ସରେ? ସେ ହେଉଛନ୍ତି ନିଗ୍ରୋଧ। This is important, okay. ନିଗ୍ରୋଧଙ୍କ ଇନଫ୍ଲୁଏନ୍ସରେ ସେ ବୁଦ୍ଧିଜିମ୍କୁ ଗ୍ରହଣ କରିଥିଲେ। ସୋ ଏଇ ଯେଉଁ କଳିଙ୍ଗ ୱାର୍ଟା କେଉଁ ତାଙ୍କର ରକ୍ ଏଡିକ୍ଟରେ ରହିଛି? 13th rock edict. Okay, ସବୁ ଡିସ୍କସ୍ କରିଛି ପ୍ରିଭିୟସ୍ କ୍ଲାସ୍। ଯଦି ମୋର ଆପଣ ଜିକେ କ୍ଲାସ୍ ନେଇଥିବେ, ଜିକେ ମହାସିରିଜ୍ କ୍ଲାସ୍, ଯଦି ଏବେ ବି ଭିଡ଼ିଓ ଅଛି, ଆପଣ ଦେଖନ୍ତୁ, ସେଥିରେ ପୁରା ଡିଟେଲ୍ ଆନାଲିସିସ୍ ହେଇଛି, ବହୁତ କିଛି ସେଥିରେ ଡିଟେଲ୍ସ ଯାଇଛି, ଡେପ୍ଥ ନଲେଜ ସେଥିରେ ଦିଆଯାଇଛି, ଆପଣ ଦେଖନ୍ତୁ। 13th rock ଏଡିକ୍ଟରେ ବର୍ଣ୍ଣନା କରାଯାଇଛି କଳିଙ୍ଗ war, that is important, okay. 14th rock edict ଅଛି, ସାତଟା ପିଲାର ଅଛି, ଯେଉଁଟା ସେଭେନ୍ଥ ପିଲାର ହେଉଛି ସବୁଠାରୁ ବଡ଼ ପିଲାର, ଏବଂ କୁଇନ୍ସ ପିଲାର ଯେଉଁଟା ଅଛି, ଯେଉଁଟାକି ଆପଣଙ୍କର ଏବେ ଆଲାହାବାଦ ବା ପ୍ରୟାଗରାଜରେ ଅଛି। ବହୁତ କିଛି ଜିନିଷ ଡିସ୍କସ୍ ହେଇଛି। ଓକେ, କଳିଙ୍ଗ ୱାର୍। ସୋ ଆହୁରି ଇମ୍ପୋର୍ଟାଣ୍ଟ ଯେ ଅଶୋକଙ୍କର ତାଙ୍କର ଯେଉଁ ଲେଖିଛନ୍ତି, ତାଙ୍କର ଯେଉଁ ଇନସ୍କ୍ରିପସନ୍ କିଏ ପଢ଼ିଥିଲେ? ସେ ପଢ଼ିଥିଲେ ଜେମ୍ସ ପ୍ରିନ୍ସେପ୍ 1837ରେ। ଓକେ, ଲେଖିଦେଉଛି ଆପଣଙ୍କ ପାଇଁ, 1813 7, ଜେମ୍ସ ପ୍ରିନ୍ସେପ୍। ଏସବୁ ଡିସ୍କସ୍ ହେଇଛି, ଆପଣ ଯାଇକି ଯଦି ଦେଖିନେବେ ତ ଜାଣିପାରିବେ। ଓକେ, ତାଙ୍କର ପୁଅ ମଧ୍ୟ ଜାଣିଥିବେ ମହେନ୍ଦ୍ର, ଝିଅ ହେଲେ ସଂଘମିତ୍ରା, ଯାହାଙ୍କୁ ସେଲନକୁ ପଠାଇଥିଲେ ବୁଦ୍ଧିଜିମ୍ର ପ୍ରଚାର ପାଇଁ। ନେକ୍ସଟ ହେଉଛି 1000ରୁ 1027 ମହମ୍ମଦ ଗଜନୀ ଇନଭେଟ୍ କରିଥିଲେ ଇଣ୍ଡିଆକୁ। ସୋ ଇମ୍ପୋର୍ଟାଣ୍ଟ ହେଉଛି 1026। ଓକେ, 1026 ହେଉଛି ଇମ୍ପୋର୍ଟାଣ୍ଟ। 1026ରେ କ'ଣ କରିଥିଲେ? ସୋମନାଥ ମନ୍ଦିର ଆଟାକ୍ କରିଥିଲେ। This is important, okay. Somnath temple sack କରିଥିଲେ, ଲୁଟିଥିଲେ 1026ରେ। 1027ରେ ତାଙ୍କର ଲାଷ୍ଟ ଫାଇଟ୍ ଥିଲା, 1030ରେ ତାଙ୍କର ମୃତ୍ୟୁ ହେଇଥିଲା। ଦେନ୍ ଆପଣଙ୍କର 1191 ଫାର୍ଷ୍ଟ ବ୍ୟାଟେଲ୍ ଅଫ୍ ତରାଇ, ଯେଉଁଟାକି ପୃଥ୍ୱୀରାଜ ଚୌହାନ ଡିଫିଟେଡ୍ ଘୋରି, ଘୋରିକୁ ହରାଇଥିଲେ। ସେକେଣ୍ଡ ବ୍ୟାଟେଲ୍ ଅଫ୍ ତରାଇରେ କ'ଣ ହେଇଥିଲା? ଓଲଟା ହେଇଥିଲା, ଘୋରି ଡିଫିଟେଡ୍ ପୃଥ୍ୱୀରାଜ ଚୌହାନ। ଦେନ୍ 1194 ବ୍ୟାଟେଲ୍ ଅଫ୍ ଚନ୍ଦୱାର, ଘୋରି କାହାକୁ ହରାଇଲେ? ଜୟଚାନ୍ଦକୁ ହରାଇଲେ। ଦେନ୍ 1294 ଆଲାଉଦ୍ଦିନ ଖିଲଜି ଇନଭେଟ୍ସ ଦେବଗିରି। 1294ରେ ଦେବଗିରି ଇନଭେଟ୍ କରିଥିଲେ। 1297ରେ ଗୁଜୁରାଟ ମଧ୍ୟ ଇନଭେଟ୍ କରିଥିଲେ। ଓକେ, ମଲ୍ଲିକ କାପୁରକୁ ସେଠୁ ନେଇକି ଆସିଥିଲେ ଆଲାଉଦ୍ଦିନ ଖିଲଜି। ଖିଲଜି ତାଙ୍କ ବିଷୟରେ ବି ସବୁ ଡିସ୍କସ୍ ହେଇଛି ପ୍ରିଭିୟସ୍ ଆପଣଙ୍କର ଜିକେ ମହାସିରିଜ୍। ଓକେ, ଯାଇକି ଦେଖି ନିଅନ୍ତୁ। ଆଲାଉଦ୍ଦିନ ଖିଲଜି, ଖିଲଜି ଡାଇନାଷ୍ଟିର ଫାଉଣ୍ଡର କିଏ? ଜଲାଲୁଦ୍ଦିନ ଖିଲଜି। ଆଲାଉଦ୍ଦିନ ଖିଲଜି କେଉଁ ଟାଇଟେଲ୍ ନେଇଥିଲେ? ସିକନ୍ଦରୀ ସାଇନି, ସିକନ୍ଦର ଇ ସାଇନ୍, that is important, okay. Important ହେଉଛି ତାଙ୍କର ଅମୀର ଖୁସରୁ, କୋର୍ଟ ପୋଏଟ୍ ଥିଲେ ଅମୀର ଖୁସରୁ। ଅମୀର ଖୁସରୁଙ୍କୁ କ'ଣ କୁହାଯାଏ? ତୋତାଇ ହିନ୍ଦ ବା Parrot of India, Voice of India ତାଙ୍କୁ କୁହାଯାଏ ଅମୀର ଖୁସରୁ, ଯିଏକି ଫାଦର ଅଫ୍ କୱାଲି ଏବଂ ଯିଏକି ସିତାର ଇନଭେଣ୍ଟ କରିଥିଲେ ଅମୀର ଖୁସରୁ। Okay, Taimur invades Mohammad Shah, that is invades, okay, not it, it's invades. ଭାରତକୁ ଆକ୍ରମଣ କରିଥିଲେ, that is ଇନଭେଡ୍ସ, ମହମ୍ମଦ ଶାହକୁ ଆକ୍ରମଣ କରିଥିଲେ ତୈମୁର। First battle of Panipat, Babur defeated Ibrahim Lodi. ଜାଣିଥିବେ ବାବର ହେଉଛନ୍ତି ଫାଉଣ୍ଡର କାହାର? ମୋଗଲ ଡାଇନାଷ୍ଟିର founder Babur. So first battle of Panipat, that is important, 1526। Then battle of Khanwa, battle of Khanwa, that is Babur defeated Rana Sanga. ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଉଛି କ'ଣ ଯେ ବ୍ୟାଟଲ୍ ଅଫ୍ ଖାନୁଆ ପରେ ସେ କେଉଁ ପଦବୀ ନେଇଥିଲେ? ସେ ଯେଉଁ ପଦବୀ ନେଇଥିଲେ ସେଟା ହେଲା ଗାଜି ଟାଇଟେଲ୍। ଓକେ, ବାବର ଯେଉଁ ଟାଇଟେଲ୍ ନେଇଥିଲେ ସେଟା ହେଲା ଗାଜି। ଏବଂ ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ବ୍ୟାଟଲ୍ ଖାନୁଆ କେଉଁ ନଦୀ କୂଳରେ ହେଇଥିଲା? ସେଇଟା ହେଉଛି ଆପଣଙ୍କର ପିଲିଆଖର।
ପିଲିଆଖର। Okay, Battle of Ghaghara. Battle of ଘାଘରାରେ କ'ଣ ହେଇଥିଲା? 1529, ବାବର ଡିଫିଟେଡ୍ ମହମ୍ମଦ ଲୋଦି। ଯେଉଁ ଇବ୍ରାହିମ ଲୋଦି, ତାଙ୍କର ଭାଇ ହେଉଛନ୍ତି ମହମ୍ମଦ ଲୋଦି। Battle of Chausa, Sher Shah defeated Humayun. Humayun ଜାଣିଥିବେ, ବାବରଙ୍କ ପୁଅ ହୁମାୟୁଁ। ସୋ ବ୍ୟାଟଲ୍ ଅଫ୍ ଚୌସା ଯେଉଁଟାକି 1539। 1540, Battle of Kannauj, Sher Shah defeated Humayun. ଦୁଇଥର ଶେର ଶାହ ହରାଇଥିଲେ କାହାକୁ? ହୁମାୟୁଁକୁ। ଶେର ଶାହ କ'ଣ କରିଥିଲେ? ଶେର ଶାହ ସୁରି ଯିଏକି ଗ୍ରାଣ୍ଡ ଟ୍ରଙ୍କ ରୋଡ୍ କରିଥିଲେ, very very important, Grand Trunk Road କରିଥିଲେ। ହୁମାୟୁଁ ଟମ୍ବ, ହୁମାୟୁଁ ଟମ୍ବ କେଉଁଠି ଅଛି? ହୁମାୟୁଁ ଟମ୍ବ ଅଛି ଆପଣଙ୍କର, ହୁମାୟୁଁ ଟମ୍ବ, ଓକେ, ହୁମାୟୁଁ ଟମ୍ବ, ହୁମାୟୁଁ ଟମ୍ବ କୋଉଠି ଅଛି? ଡେଲିରେ ଅଛି। କିଏ କରିଥିଲେ? That is important. ତାଙ୍କ ସ୍ତ୍ରୀ ହାମିଦା ବାନୁ ବେଗମ। ସେ ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ହାମିଦା ବାନୁ ବେଗମ ତାଙ୍କର ସ୍ତ୍ରୀ କରିଥିଲେ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି, ହୁମାୟୁଁଙ୍କ ବିଷୟରେ କହିଦେଉଛି ଯେ ହୁମାୟୁଁ ଦୁଇଟା ପେଣ୍ଟର ଆଣିଥିଲେ ଆଫଗାନରୁ, ଦୁଇଟା ପେଣ୍ଟର ଆଣିଥିଲେ। ସେ ପେଣ୍ଟରଙ୍କ ନାଁ କ'ଣ? ସେ ହେଉଥିଲେ ମୀର ସାଇଦ ଅଲି, ମୀର ସାଇଦ ଅଲି ଏବଂ ଆବଦସ୍ ସାମାଦ, ଆବଦସ୍ ସାମାଦ। ଓକେ, ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। Then Battle of Kannauj, Sher Shah defeated Humayun. Then Second Battle of Panipat, 1556, Akbar defeated Hemu, ଜାଣିଥିବେ। That is Second Battle of Panipat, 1556। Hemu କୁହାଯାଏ କ'ଣ ନା ଲାଷ୍ଟ ଆମର Hindu ruler in Delhi. Battle of Haldighati ଯେଉଁଟାକି ଆକବର ଡିଫିଟେଡ୍ ରାଣା ପ୍ରତାପ, ରାଣା ପ୍ରତାପଙ୍କୁ ହରେଇଲେ। ରାଣା ପ୍ରତାପ କେଉଁ ଘୋଡ଼ାରେ ପଳେଇ ଯାଇଥିଲେ, ଫ୍ଲି ଆୱେ ହେଇଥିଲେ, ପଳେଇ ଯାଇଥିଲେ ଯୁଦ୍ଧ କ୍ଷେତ୍ରରୁ? ସେ ହେଉଛନ୍ତି ଚେତକ। ତାଙ୍କର ଯେଉଁ ଘୋଡ଼ା ଥିଲା, କୋଶ୍ଚିନ୍ ଆସେ, ରାଣା ପ୍ରତାପଙ୍କ ଘୋଡ଼ା ନାଁ କ'ଣ ହେଲା? ଚେତକ। ଚେତକ ଘୋଡ଼ାରେ ସେ ଫେରିକି ପଳେଇ ଆସିଥିଲେ ବ୍ୟାଟେଲରୁ। ଶାହଜାହାନ କଙ୍କ୍ୟୁଡ଼ ଅହମ୍ମଦନଗର, ଜାଣିଥିବେ ଶାହଜାହାନଙ୍କ ବିଷୟରେ। ଗୋଲ୍ଡେନ୍ ଏଜ୍ ଯେଉଁଟା କୁହାଯାଏ ମୋଗଲ ଏମ୍ପରର, ମୋଗଲ ଟାଇମ୍ରେ ଯଦି ପଚରାଯାଏ ଯେ golden age of Mughal time ବା ମୋଗଲ ଏରା, ସେଇଟା ହେଉଛି ଆପଣଙ୍କର ଶାହଜାହାନଙ୍କ ସମୟ କୁହାଯାଏ। ଶିବାଜୀ କିଲ୍ସ ଅଫଜଲ ଖାନ 1659। 1774, that is important. Shivaji assumed, okay, that should be assumed, okay, third person singular, ଏଠି ID ହବ, past tense. Shivaji assumed the title of Chhatrapati 1774। Question ଆସେ ଯେ କେବେ ଛତ୍ରପତି ତାଙ୍କୁ ଟାଇଟଲ୍ ଦିଆଗଲା? So 1774, okay. Then 1739, Battle of Karnal, very very important. Peacock Throne ନେଇଯାଇଥିଲେ ନାଦିର ଶାହ ଆକ୍ରମଣ କରିକି ଭାରତକୁ, very very important, okay. Nadir Shah ନେଇଥିଲେ Peacock Throne, Battle of Karnal 1739. Then 1746, First Carnatic War. Then ଆପଣଙ୍କର 1749 to 1754, this one 17, okay, Second Carnatic War, ଯେଉଁଟାକି ଟ୍ରିଟି ଅଫ୍ ପଣ୍ଡିଚେରୀ। ଏଇଟା ଆପଣଙ୍କୁ ପଚାରିବ ଯେ କି କେଉଁ କାର୍ନାଟିକ୍ ୱାର୍ରେ ପଣ୍ଡିଚେରୀ, ଟ୍ରିଟି ଅଫ୍ ପଣ୍ଡିଚେରୀ ସାଇନ୍ ହେଇଥିଲା, ସେଇଟା ହେଉଛି ଆପଣଙ୍କର Second Carnatic War, okay. Battle of Plassey 1757, Clive defeated Siraj-ud-Daulah, very very important, Battle of Plassey 1757. 1760, Battle of Wandiwash, Sir Eyre Coote defeated French, Battle of Wandiwash, okay, very very important. ଏଟା ହେଉଥିଲା ଆପଣଙ୍କର ଟ୍ରିଟି ଅଫ୍ ପ୍ୟାରିସ୍ ହେଇଥିଲା ଏଥିରେ, okay. Sir Coote defeated French. Then Third Battle of Panipat 1767, Ahmad Shah Abdali defeated Maratha. Battle of Buxar ଜାଣିଥିବେ, ଏଇଟା ବହୁତ କମନ୍ ଗୋଟେ ହେଇଗଲାଣି ବ୍ୟାଟଲ୍ ଅଫ୍ ବକ୍ସାର ଏ କୋଶ୍ଚିନ୍ଟା। ଇଂଲିଶ ମ୍ୟାନ୍, ଯେଉଁ ଇଂଲିଶ ତାଙ୍କର ଫୋର୍ସ ଡିଫିଟେଡ୍ କ'ଣ କରିଥିଲେ? ତିନି ଜଣ, ମୀର କାସିମ, ସିରାଜୁଦ୍ଦୌଲା, ଶାହ ଆଲମ, okay. This should be Abdullah, okay, adjust କରିନେବେ। Then First Mysore War 1767, 1775, 1782, First Maratha War, okay. Mysore War ଦେଖନ୍ତୁ, ଆପଣଙ୍କୁ ମନେ ରଖିବା ବହୁତ ସହଜ। ଗୋଟେ ହେଲା 67, ତାପରେ ହେଲା ଆପଣଙ୍କର 78ରୁ 82, 80ରୁ 84, ତାପରେ 92, ତାପରେ 99, ଓକେ। ସୋ ତାପରେ ହେଲା ଆପଣଙ୍କର ମରାଠା ୱାର୍ 75ରୁ 82, ଯେଉଁଟାକି First Maratha War. Second Maratha Mysore War 78 to 84, 1792 Third Mysore War. Then Fourth Mysore War ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, 1799, ଯେଉଁଟାକି ଟିପୁ ସୁଲତାନଙ୍କର ଡେଥ୍ ହେଇଥିଲା। ଦେନ୍ ଆପଣଙ୍କର ରହିଲା 82 to 84, ଯେଉଁଟାକି Second Maratha War. 1845, First Sikh War. 1846, Battle of Aliwal, ଯେଉଁଟାକି ଇଂଲିଶ ଆଣ୍ଡ ଶିଖ ୱାର୍ ହେଇଥିଲା। 1857, ଯେଉଁଟାକି ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ଯେଉଁଟାକି ମୁଁ ଡିଟେଲ୍ ଆ ବିଷୟରେ ସବୁ ଆପଣଙ୍କୁ କହିଛି। ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କିଏ ଡାକିଥିଲେ? ଭି ଡି ସାଭାରକର କହିଥିଲେ।
କେଉଁ ଜାଗାରୁ କି ଲିଡରସିପ୍ ନେଇଥିଲେ, ସେସବୁ ଜିନିଷ ବି ମୁଁ କହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଲକ୍ଷ୍ନୌ ହାଜରତ ମହଲ ହେଲା ଲକ୍ଷ୍ନୌ, ଡେଲିରୁ ବାହାଦୁର ଶାହ ଜାଫର ଟୁ ସବୁ ବିଷୟରେ ଡିସ୍କସ୍ ହେଇଛି। ଆ ଭିଡ଼ିଓ ସବୁ ଆ ପୂର୍ବ ଭିଡ଼ିଓରେ ମୁଁ ଛାଡ଼ିଛି, ଦେଖିନେବେ ଯାଇକି। ଓକେ, ସେ ଭିଡ଼ିଓକୁ ନିହାତି ଦେଖନ୍ତୁ, କାରଣ ସେ ଭିଡ଼ିଓରୁ କୋଶ୍ଚିନ୍ ଆପଣଙ୍କର ଆସିବା ହିଁ ଥୟ। ଓକେ, ସୋ ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ସେୟାର କରନ୍ତୁ। ସାଇନ୍ସ କୋଶ୍ଚିନ୍ ମୁଁ କହିଥିଲି ଆପଣଙ୍କୁ ଦେବି, ମୁଁ ନିହାତି ଭାବରେ ଅପଲୋଡ଼ କରିଦେବି। ସୋ ହେଲ୍ଥ କଣ୍ଡିସନ୍ ଯଦି ଯଥାଶୀଘ୍ର ଭଲ ହେଇଗଲେ ମୁଁ ସାଇନ୍ସ କୋଶ୍ଚିନ୍ ଅପଲୋଡ଼ କରିଦେବି। ସୋ ଯଦି ଆପଣ ଦରକାର PDF, ଦେନ୍ କମେଣ୍ଟ କରନ୍ତୁ। ତ ଯଦି ଅଧିକା କମେଣ୍ଟ ଆସିବ PDF ପାଇଁ, ଦେନ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। Thank you for watching. Stay healthy, keep smiling. ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.